ଭୁଷ୍କଳନ ଯୋଗୁଁ ରେଳଧାରଣା ଉପରେ ମାଟି ଅତଡ଼ା ଖସି ଟ୍ରେନ୍ ସେବା ପ୍ରଭାବିତ। ରାୟଗଡ଼ା, ଲଗାଣ ବର୍ଷା ଯୋଗୁଁ ପାହାଡ଼ ଉପରୁ ରେଳଧାରଣା ଉପରେ ମାଟି ଅତଡ଼ା ଖସିଯିବାରୁ ରେଳ ଯାତାୟାତ ଠପ୍ ହୋଇଛି। ରେଳବାଇ ଅଧିକାରୀ ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ ଶ୍ରୀ ଏ.କେ. ତ୍ରିପାଠୀ ଦେଇଥିବା ସୂଚନା ମୁତାବକ, କୋରାପୁଟ ଓ ଜଗଦଳପୁର ରେଳମାର୍ଗରେ ମାନବର ଓ ଜାରତି ଷ୍ଟେସନ ମଝିରେ ଭୂସ୍ଖଳନ ଯୋଗୁଁ ପାହାଡ଼ ଉପରୁ ମାଟି ପଥର ଖସି ପଡ଼ିଥିବାରୁ ଅନେକ ଟ୍ରେନ୍ ଗନ୍ତବ୍ୟ ସ୍ଥାନକୁ ଯିବାକୁ ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାକୁ ଦେଖାଦେଇଛି। ଯୁଦ୍ଧଭିତ୍ତିକ ରେଳଧାରଣାରୁ ମାଟି ପଥର ଅତଡ଼ା ସଫା କାମରେ ଜୋରସୋର ଚାଲିଛି। ଶହ ଶହ ରେଳବାଇ ଓ ବେସରକାରୀ ସଂସ୍ଥା କର୍ମଚାରୀ ଓ ସାଧାରଣ ଲୋକଙ୍କୁ ନେଇ କାମ କରୁଛନ୍ତି। ଯାତାୟାତ ପ୍ରଭାବିତ ହୋଇ ଟ୍ରେନ୍ଗୁଡ଼ିକ ହେଲା ରାଉରକେଲାରୁ ଜଗଦଳପୁର, ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ୍, କିରାଣ୍ଡୋଲରୁ ବିଶାଖାପାଟଣା ପାସେଞ୍ଜର, ଜଗଦଳପୁରରୁ ସମଲେଶ୍ୱରୀ ହାୱଡ଼ା ଏକ୍ସପ୍ରେସରେ ଜଗଦଳପୁରରେ ରହିଗଲା। ହାୱଡ଼ା ଜଗଦଳପୁର ଟ୍ରେନ୍ ରାୟଗଡ଼ା ଷ୍ଟେସନରେ ରହିଯାଇଛି। ପ୍ରାୟ 7ଟି ଯାତ୍ରୀବାହୀ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ଯାତାୟାତ ବାତିଲ କରାଯାଇଛି। ଏଥିନିମନ୍ତେ କୋରାପୁଟ ଜଗଦଳପୁର ଟ୍ରେନ୍ ଯୋଗେ ଯାଉଥିବା ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ବହୁତ ଶୀଘ୍ର ରେଳମାର୍ଗ ଯାତାୟାତ ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ଚେଷ୍ଟା ଜାରି ରହିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।